ଭାବୁଛି ମୋ ଡ୍ରେସ୍ ଆଉ ଭୁଲିଯିବି କିଣିବା ପାଇଁ। ବ୍ରେଷ୍ଟ ମିଲ୍କ ଯଦି ମୁଣ୍ଡରେ ଆଉ ପାଦରେ ଲଗାଯାଏ, ତାହେଲେ ଥଣ୍ଡା ଛାଡ଼ିଯିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ବ୍ଲଗ୍ରେ ମୁଁ ତ ଡେଲି ବ୍ଲଗ୍ ଆପଣଙ୍କୁ ଦେଖାଉଛି, ମୋର ଡେଲି ଲାଇଫଷ୍ଟାଇଲ୍ ଯେଉଁଟା ମୁଁ ଯାହା ବି ହଉ ସେମିତି ଦେଖାଉଛି। ବଟ୍ ଆଜି ବ୍ଲଗ୍ରେ ଟିକେ ଅଲଗା। ଆଉ ହଁ, ଘର କଥା ବି ସମସ୍ତଙ୍କ କଥା କହିଦେଉଛି। ବୋଉ ଏବେ ଠିକ୍ଠାକ୍ ଅଛି ଆଉ ଦ୍ୟୁତିର ଟିକେ ପ୍ରୋବ୍ଲେମ୍ ଅଛି ଏବେ ବି, ମାନେ ତାର ବଲଗମ୍ ଏପର୍ଯ୍ୟନ୍ତ ବି କ୍ଲିଅର୍ ହେଉନି, ଟିକେ କାଶ ହେଉଛି। ରୁଡନ୍ ପୁରା ଭଲ ଅଛି, ଶଶୀ ବି ଭଲ ଅଛନ୍ତି, କିନ୍ତୁ ଶଶୀଙ୍କୁ ଟିକେ ଥଣ୍ଡା, ଆଉ ମୁଁ ପୁରା ଠିକ୍ଠାକ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି ଆଉ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକି ଆପଣଙ୍କ ସହିତ ପୁଣି ମିଳୁଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ମାନେ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ଟିକେ ଅଲଗା ଦେଖାଉଛି। ଆଉ ମୋ ବ୍ଲଗ୍ରେ ମୁଁ ସେମିତି କିଛି ସବୁବେଳେ ଦେଖାଏନି। ମୁଁ ଭାବେ କ'ଣ ଗୋଟେ ଦେଖେଇବି, ମୋର ମାନେ ସେମିତି ବି କିଛି ମନେ ହିଁ ପଡ଼େନି କେତେବେଳେ ମୁଁ କ'ଣ ଯାହା ବି ମାନେ ସବୁ ପିନ୍ଧିଥାଏ। ମୁଁ କିଛି ନୂଆ ତ ଆସିଲେ ସାଙ୍ଗେ ସାଙ୍ଗେ ମୁଁ ତାକୁ ୱାଶ୍ କରିକି ତା ପରଦିନ ପିନ୍ଧିଦିଏ। ମୋତେ ଟିକେ ଭଲ ଲାଗେ ନୂଆ ପିନ୍ଧିବାକୁ, ତ ସେଇଥିପାଇଁ ମୁଁ ଜଲ୍ଦି ପିନ୍ଧିଦିଏ। ଆଉ ତାପରେ ମୋର ଆଉ ମନେ ବି ପଡ଼େନି ଦେଖିବା ପାଇଁ କି ମୁଁ କ'ଣ କ'ଣ ମାନେ ଅର୍ଡ଼ର କରିଥିଲି। ଆଉ ମୁଁ ଦେଖୁଛି ସମସ୍ତେ ଯାହା ବି ଅର୍ଡ଼ର କରୁଛନ୍ତି, ଯାହା କରୁଛନ୍ତି, ସମସ୍ତେ ଦେଖାଉଛନ୍ତି। ମୁଁ ବି ଅର୍ଡ଼ର କରୁଛି, ସେମିତି ନାହିଁ ଯେ ମୁଁ ଅର୍ଡ଼ର କରେନି। ମୁଁ ସବୁବେଳେ ଅର୍ଡ଼ର କରେ ଆମାଜନରୁ, ନହେଲେ ଯେଉଁ ଫ୍ଲିପକାର୍ଟରୁ, ନହେଲେ ମିନ୍ତ୍ରାରୁ। ମୋତେ ମିନ୍ତ୍ରାର ସବୁ ଭଲ ଲାଗେ। ମୋର ମିନ୍ତ୍ରାର ବି ବହୁତ କିଛି ଅଛି ମୁଁ ଡ୍ରେସ୍, ମୁଁ ଯେଉଁଟାକି ଆପଣମାନଙ୍କୁ ମୁଁ କେବେ ବି ଦେଖେଇନି। ତ ଆଜି ଭାବିଲି ମୁଁ ସେମିତି ଡେଲି ବ୍ଲଗ୍ ବନଉଛି ତ ଟିକେ ଅଲଗା ବନେଇଦେବା। ମାନେ ଆଜି ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି, ମୁଁ ଯେଉଁ ଡ୍ରେସ୍ ଆମାଜନରୁ ଅର୍ଡ଼ର କରିଥିଲି ସେଗୁଡ଼ା ସବୁ ଦେଖେଇଦେବି। ଆଉ ୟା ପୂର୍ବରୁ କହି ରଖୁଛି ଯେ ସବୁ କିଛି କାମ ସରିଗଲାଣି, ମାନେ ସକାଳୁ ରୁଡନ୍ ସ୍କୁଲ ପଳେଇଲା, ଶଶୀ ଅଫିସ୍ ଗଲେ, ଆଉ ରୋଷେଇ ଫୋଷେଇ ସବୁ ସରିଯାଇଛି। ତ ମୁଁ ଏବେ ପୁରା ଫ୍ରେଶ୍ ହେଇକି ଆସିଗଲି। ଆସିକି ପୁରା ଆପଣଙ୍କ ସାମ୍ନାରେ ଏବେ ଅଛି। ବୋଉ ସେପଟେ ଡ୍ୟୁଟିକି ସମ୍ଭାଳୁଛି। ସେ ଆମେ ସବୁ ବ୍ରେକଫାଷ୍ଟ ସରିଗଲାଣି, ବୋଉ ବି ଗାଧେଇ ସାରିଛି, ମୁଁ ବି ଗାଧେଇ ସାରିଛି। ତ ସେଥିପାଇଁ ବୋଉ ଏବେ ଡ୍ୟୁଟି ପାଖରେ ରହିଛି। ମୁଁ କହିଲି ମୁଁ ଟିକେ ଭିଡ଼ିଓ ବନେଇଦିଏ। ଆଉ ଆଜି ଟିକେ କ'ଣ କି ମାନେ ବାହାରକୁ ଟିକେ ଯିବୁ। ତ ମୁଁ ବି କାଲି ରାତିରେ ଟିକେ ଭଲସେ ମୋତେ ନିଦ ହେଇନି, ମାନେ ଡ୍ୟୁଟି ଶୋଇଥିଲା, କିନ୍ତୁ ମୁଁ ଯେତେବେଳେ କାଲି ମାର୍କ କଲି ଯେ ଡ୍ୟୁଟି ପୁରା ଯେତେବେଳେ 11ଟା, 10ଟା 11ଟାରେ ତାକୁ ମୁଁ ଶୋଉଛି, ଲାଷ୍ଟ ଖାଇବା ଯେଉଁ ଦେଇକି ଶୋଉଛି, ସେ ଶୋଇଲା ବେଳେ ଲାଷ୍ଟରେ ସବୁଦିନ ରାତିରେ ସେ ବାନ୍ତି କରୁଥିଲା। କିନ୍ତୁ କାଲି ମୁଁ ଦେଖିଲି, ମୁଁ ତାକୁ ପୁରା ଜଗିକି ବସିଲି। ମୁଁ କହିଲି ଦେଖାଯାଉ। 10ଟା ବେଳେ ତାକୁ ଖାଇବାକୁ ଦେଲି। ଖାଇସାରିଲା ପରେ ମାନେ ସେ ଆକ୍ଚୁଆଲି ଫିଡ଼ିଂ କଲା ପରେ ସଡନଲି, ମାନେ ସଡନଲି ନୁହେଁ, 10-15 ମିନିଟ୍ସ ଗଲା ପରେ ତାକୁ କଫ୍ ହୁଏ। ଆଉ କଫ୍ ହେଲା ପରେ ସେ ଡେଫିନେଟଲି ଯାହା ବି ହେଲେ ସେ ଭମିଟ୍ କରିବ। ତ ସେଇପାଇଁ ମୁଁ କାଲି ପୁରା ଜଗିକି ବସିଲି। ମୁଁ କ'ଣ ତାକୁ ଦେଇସାରିକି ତାପରେ ମୁଁ ଟିକେ ବର୍ପ କରିଦିଏ, କରିସାରିଲା ପରେ ତାକୁ ଶୋଇଦିଏ। ସିଏ ଦିନରେ ସେମିତି କରେ ତ ରାତିରେ ବି ସେମିତି କରିଦିଏ। ତ କିନ୍ତୁ ମୁଁ 2-3 ଦିନ ହେଲା ମାର୍କ କରୁଥିଲି ଯେ ମୁଁ ତାକୁ ଯେଉଁ ଫିଡ଼ିଂ କରିସାରିକି ବର୍ପ କଲା ପରେ ତାପରେ ଯେତେବେଳେ ଶୋଇ ଦେଉଛି, 15-20 ମିନିଟ୍ ପରେ ସେ ଭମିଟ୍ କରୁଛି, ମାନେ କାଶ ହେଉଛି, ତାପରେ ଭମିଟ୍ ହେଉଛି। ସେଇଥିପାଇଁ ମୁଁ କାଲି ପୁରା ଧରିକି ବସିଲି ତାକୁ, ପୁରା 12ଟା ପର୍ଯ୍ୟନ୍ତ ପୁରା ଧରିକି ବସିଲି। ମୁଁ କହିଲି ମୁଁ ୟାକୁ ଯାହାହେଲେ ବି 12ଟା 1 ପର୍ଯ୍ୟନ୍ତ ସେଇଭଳିଆ କୋଡ଼ରେ ଧରିକି ଶୁଆଇଲି। ଶୁଆଇ ସାରିଲା ପରେ ଯେତେବେଳେ ତାକୁ ପୁରା ଡିପ୍ ନିଦ ହେଇଯାଇଛି, ସେତେବେଳେ ମୁଁ ଶୁଆଇଦେଲି ବେଡ଼୍ରେ। ତ ସେ ଆରାମସେ କାଲି ଶୋଇଲା। କିନ୍ତୁ ଶୋଇଲା ଆରାମସେ ଯେତେବେଳେ ଶୋଇ ପଡ଼ୁଛି ନା, 2ଟା 3ଟା, ମାନେ ଆକ୍ଚୁଆଲି ଏଭ୍ରି 3 ଆୱାରରେ ତାକୁ ଫିଡ଼ିଂ କରିବା କଥା, କିନ୍ତୁ ସେ ଏତେ ନିଦରେ ଥିଲା, ମୁଁ ସବୁବେଳେ ତାକୁ ଏଭ୍ରି 3 ଆୱାରରେ ଫିଡ଼ିଂ କରେ ରାତିରେ, ଦିନରେ ହଉ ରାତିରେ ହଉ, ସବୁବେଳେ 3 ଆୱାର, ୱିଦିନ୍ 3 ଆୱାର୍ସରେ ମୁଁ ତାକୁ ଫିଡ଼ିଂ କରାଏ। ଡକ୍ଟର ବି ଏଇଟା କହୁଛନ୍ତି, ୱିଦିନ୍ 3 ଆୱାର୍ସରେ ଫିଡ଼ିଂ କରିବା, 3 ମାସ ପର୍ଯ୍ୟନ୍ତ ତ ଆଟଲିଷ୍ଟ ପୁରା 3 ଆୱାର୍ସରେ 3 ଆୱାର୍ସ ଫିଡ଼ିଂ କରିବା କଥା। କିନ୍ତୁ ଯେହେତୁ ଭମିଟ୍ ହେଉଛି, ମୁଁ ତାକୁ ମଝିରେ ମଝିରେ ବି ଏମିତି ଦେଇଦେଉଛି। କିନ୍ତୁ କାଲି ପୁରା 3 ଆୱାର୍ସ 4 ଆୱାର୍ସ ହେଲାଣି, ତଥାପି ସେ ଉଠୁନି। ତ ପୁରା ରାତି ସାରା ତାକୁ ଉଠେଇ ଉଠେଇ ପୁରା ତାକୁ ଯାହାହେଲେ ବି ଯେମିତି କରିକି ତାକୁ ଉଠଉଛି, ଉଠେଇକି ତାକୁ ଫିଡ଼ିଂ କରୁଛି, ଏମିତି ହିଁ ଚାଲିଛି। ତ ସେଥିପାଇଁ ରାତିରେ ଟିକେ ଭଲସେ ନିଦ ହେଇନି। ଆଉ ମୁଁ ବି ଆଜି ଟିକେ ଭାବିଲି ସବୁ କାମ ସାରିକିନା ଆଉ ମୁଁ ଟିକେ ଆପଣଙ୍କୁ ମାନେ ବହୁତ ଦିନରୁ ଇଚ୍ଛା ଥିଲା କି ଆପଣଙ୍କୁ ଦେଖେଇବି ମୋର ଯେଉଁ ଡ୍ରେସ୍ ଗୁଡ଼ା ମୁଁ ସବୁ ପିନ୍ଧୁଛି। ଆପଣଙ୍କୁ ମୁଁ କେବେ ବି ଦେଖେଇନି ଆଉ ତାର ପ୍ରାଇସ୍ ବି କେବେ ବି କହିନି। ଆଉ ସବୁ ମୁଁ ଏମିତି ପିନ୍ଧିଦେଇଛି। ମୁଁ ଭାବିଲି ଆଜି ଟିକେ ଆପଣଙ୍କ ସହିତ ସେୟାର କରିଦେବି। ସବୁ ତ ଡ୍ରେସ୍ ଆପଣ ଦେଖିଥିବେ, ମୁଁ ଘରେ ବି ୟୁଜୁଆଲି ପିନ୍ଧୁଛି ଆଉ ବାହାରକୁ ବି ଯାଏ ପିନ୍ଧୁଛି। କିନ୍ତୁ ମୁଁ କ'ଣ ପାଇଁ ସେଇ ଡ୍ରେସ୍ ସବୁ ପିନ୍ଧୁଛି, ମୁଁ ଆପଣଙ୍କୁ ସେଇଟା କହିବି। ଆଉ କୋଉଠୁ ମଗେଇଥିଲି, କ'ଣ କେତେ ପ୍ରାଇସ୍ରେ, ମୁଁ ସେଇଟା ବି ଆପଣଙ୍କୁ କହୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖାଉଛି। ମୁଁ ଆଜି ଦେଖେଇବି ଫାର୍ଷ୍ଟ ଯେଉଁ ମୁଁ ଆପଣ ଦେଖିଥିବେ, ମୁଁ ସବୁବେଳେ ୱାନ୍ ପିସ୍ ହିଁ ପିନ୍ଧେ, ମ୍ୟାକ୍ସିମମ୍ ୱାନ୍ ପିସ୍ ହିଁ ପିନ୍ଧୁଛି। ଆଗରୁ ତ ଯେତେବେଳେ ପ୍ରେଗନେଣ୍ଟ ହେଇନଥିଲି, ସେତେବେଳେ ମୁଁ ବି ୱାନ୍ ପିସ୍ ପିନ୍ଧେ, କିନ୍ତୁ ଜିନ୍ସ ବି ପିନ୍ଧେ, ସାଲୱାର ବି ପିନ୍ଧେ, ସବୁ କିଛି ପିନ୍ଧେ। କିନ୍ତୁ ଏବେ ମ୍ୟାକ୍ସିମମ୍ ପ୍ରେଗନେଣ୍ଟ ହେଲାଠୁ ମୁଁ ମ୍ୟାକ୍ସିମମ୍ ମୋର ୱାନ୍ ପିସ୍ ହିଁ ବହୁତ ଲାଇକ୍ କରୁଛି। ମୁଁ ତ ୱାନ୍ ପିସ୍ ବହୁତ ପିନ୍ଧୁଛି। ୱାନ୍ ପିସ୍ରେ ମୁଁ ମାନେ କହିବାକୁ ଗଲେ ପ୍ରେଗନେଣ୍ଟର 4-5 ମାସ ପରେ ମୁଁ ୱାନ୍ ପିସ୍ ଯେଉଁ ଯାହା ବି ୱାନ୍ ପିସ୍ କିଣିଲି, ଆଗରୁ ଯେଉଁ ୱାନ୍ ପିସ୍ ପିନ୍ଧୁଥିଲି ସେଗୁଡ଼ା କିଛି ସେମିତି ନଥିଲା, କିନ୍ତୁ ତାପରେ ଯେଉଁଗୁଡ଼ା ମୁଁ ପିନ୍ଧିଲି ଗାଉନ୍ ଟାଇପ୍ର, ସେଗୁଡ଼ା ଆକ୍ଚୁଆଲି ସବୁ ମୋର ମାନେ ଫିଟିଂ ଯେଉଁ କରାନ୍ତି, ସେ ଫିଟିଂ ପାଇଁ ତାର ସବୁ ଇଏ ଥିଲା, ମାନେ ଫିଟିଂ କରେଇହେବ ସବୁ ଡ୍ରେସ୍ରେ, ଯେମିତି ଏମିତି ସିଷ୍ଟମ୍ ଥିଲା ଯେଉଁଟା ଫିଟିଂ କରେଇହେବ। ତ ମୁଁ ସେଇଥିପାଇଁ ଆପଣଙ୍କୁ ଦେଖେଇନି, ସେଗୁଡ଼ା ମୁଁ ଦେଖେଇ ଦେଉଛି। ଏଇଟା ବି ଆପଣ ଦେଖିଛନ୍ତି ମୋ ବ୍ଲଗ୍ରେ ମୁଁ ପିନ୍ଧିବାର।
ସବୁ ଡ୍ରେସ୍ ମ୍ୟାକ୍ସିମମ୍ ଆପଣ ଦେଖିଥିବେ ମୋତେ ଲାଗୁଛି। ମୁଁ ଫେର୍ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି ମୁଁ କାହିଁକି ଏଗୁଡ଼ା ସବୁ ପିନ୍ଧୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ଇଏ ବି ୱାନ୍ ପିସ୍, କିନ୍ତୁ ଏହାର ଦେଖନ୍ତୁ ତାର ପୁରା ଏଇଠି ସାଇଡ଼୍ରେ ଏମିତି ଚେନ୍ ଅଛି ଦେଖନ୍ତୁ। ତ ଏ ସାଇଡ଼୍ ଆଉ ଏ ସାଇଡ଼୍ରେ ବି ସମସ୍ତେ ଏଇଭଳିଆ ତ ଏବେ ପିନ୍ଧିବାକୁ ଚାହୁଁଛନ୍ତି, କାହିଁକିନା ଏଇଟା ଆରାମସେ ଫିଡ଼ିଂ କରିହେବ। ତ ସେଥିପାଇଁ ଦେଖନ୍ତୁ ଏ ଡ୍ରେସ୍ର ଏପଟେ ଏପଟେ ଦି ସାଇଡ଼୍ର ଜିପ୍ ଅଛି, ଚେନ୍ ଅଛି। ତ ସେଥିପାଇଁ ଏଇଟା ବହୁତ ହି ସୁବିଧା, ମାନେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ବହୁତ ଇଜି ହେବ ଏଗୁଡ଼ା ସବୁ ପିନ୍ଧିକି ଗଲେ। ତ ମୁଁ ସେଇଥିପାଇଁ ଭାବିଲି ଯେଉଁମାନେ ଡ୍ରେସ୍ ପିନ୍ଧୁଛନ୍ତି ସେମାନେ ଅବଭିୟସଲି ଜାଣିଥିବେ ଡେଲିଭରି ଆଫ୍ଟର ଡେଲିଭରି କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ବି ଟିକେ ଚାହିଁଲି ଆପଣଙ୍କୁ ଦେଖେଇଦେବି। ଏଇଟା ବି ଆପଣ ଦେଖିଥିବେ ମୁଁ ଘରେ ପିନ୍ଧେ। ଏଇଟା ଗୋଟେ ନାଇଟ୍ ସୁଟ୍, ତାର ପ୍ୟାଣ୍ଟ ବି ନାଇଟ୍ ସୁଟ୍ ଏଟା। ତ ଇଏ ତ ବହୁତ ଭଲ, ମାନେ ସେଟା ହେଉଛି ମୋର ଏଇଟା ଯେଉଁ ଆପଣ ଦେଖିଲେ ଏଇଟା 600 ପଡ଼ିଥିଲା। ଏଇଟା ମୁଁ ଆମାଜନରୁ ମଗେଇଥିଲି, ଆଉ ଏଇଟା ବି ଆମାଜନରୁ ମଗେଇଛି। ଆଉ ଏଇଟା ବି 989 ୟା ସମଥିଙ୍ଗ ସେଭଳିଆ ପଡ଼ିଥିଲା, 9999 କି ଏମିତି ପଡ଼ିଥିଲା। ଆଉ ଏଟା ମୋର ଏଟା ବହୁତ ମୋତେ ବଢ଼ିଆ ଲାଗେ, କାହିଁକିନା ଏଇଟା ପୁରା ମାନେ ସେ ଯେଉଁ ସାଇଡ଼୍ ଚେନ୍ରେ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଏମିତି ପୁରା ଯେଉଁଗୁଡ଼ା ଚେନ୍ ରହୁଛି ପୁରା ସିଧା ଏପଟରୁ ସେପଟ, ସେଇଟା ମୋତେ ଇଜି ହେଉଛି। ତ ସେଥିପାଇଁ ମୁଁ ଏଟା ବି ଅର୍ଡ଼ର କରିଥିଲି। ଆଉ ଯେଉଁଟା ପିନ୍ଧୁଛି ବି ନାଇଟ୍ ଡ୍ରେସ୍ଟା, ସେଟା ବି ଆପଣ ଦେଖିପାରୁଥିବେ, ସେଟା ବି ସେଇ ଆମାଜନରୁ ମଗେଇଥିଲି, ସେଟା ବି ସେଇ 999 ପଡ଼ିଥିଲା, ତ 999 ପଡ଼ିଥିଲା। ଆଉ ଏଟା ଆପଣ ଦେଖିଥିବେ, ମୁଁ ଯେଉଁ ଘରକୁ ଯାଇଥିଲି ଇଣ୍ଡିଆ, ସେଇ ଟାଇମ୍ରେ ଏଗୁଡ଼ା ସବୁ ମଗେଇଥିଲି। ମୁଁ କିଛି ନେଇ ଆସିଥିଲି ଆଉ ବୋଉ କିଛି ଆଣିଛି। ବୋଉ ମୁଁ ମଗେଇକି ଆସିଥିଲି ଗୋଟେ, ସେଗୁଡ଼ା ଆସିନଥିଲା, ସେଥିପାଇଁ ବୋଉ ବି ସେଗୁଡ଼ା ନେଇକି ଆଇଲା। ଏଟା ବି ଦେଖନ୍ତୁ, ୟାର ବି ସେଇଭଳିଆ ସବୁ ସାଇଡ଼୍ ଚେନ୍। ତ ଏଇଗୁଡ଼ା ମୋତେ ବହୁତ ପିନ୍ଧିବାକୁ ଭଲ ଲାଗୁଛି, କାହିଁକିନା ଏଇ ଟାଇମ୍ରେ ଏଇଗୁଡ଼ା ପିନ୍ଧିକି ଗଲେ ବଢ଼ିଆ ସୁବିଧା। ମାନେ ଆଉ ମୋତେ ତ ଡକ୍ଟର ପୁରା ମନା କରିଦେଇଛନ୍ତି ଯେ ମାନେ ଯାହାର ବ୍ରେଷ୍ଟ ମିଲ୍କ ହେଉନି ସେଟା ଗୋଟେ ପ୍ରକାର, ବଟ୍ ଯାହାର ହେଉଛି ବ୍ରେଷ୍ଟ ମିଲ୍କ ତାକୁ ଯାହା ବି ହେଲେ ବ୍ରେଷ୍ଟ ଫିଡ଼ିଂ ହିଁ କରିବାକୁ ପଡ଼ିବ। ଡକ୍ଟର ମୋତେ ଯେହେତୁ ତାର ସବୁ କଫ୍ ଏମିତି କୋଲ୍ଡ ରହୁଛି, ମୋତେ ଟୋଟାଲି ଏଠିକା ଡକ୍ଟର ବହୁତ ହି ମନା କରନ୍ତି କେବେ ବି ଫର୍ମୁଲା ମିଲ୍କ ଦେବେନି, ଆଉ ସବୁବେଳେ ବ୍ରେଷ୍ଟ ଫିଡ଼ିଂ କରାଇବେ। ଯୁଆଡ଼େ ଯାଉଛନ୍ତି ବ୍ରେଷ୍ଟ ଫିଡ଼ିଂ କେମିତି କରାଇବେ ସେଇଟା ବି ସେ ବତେଇ ଦେଇଛନ୍ତି। ମାନେ ସପୋଜ ଏମିତି କିଛି ଜାଗା ଅଛି ଯୋଉଟାକି ଆପଣ ମାନେ ଛୁଆ ଯେତେବେଳେ କାନ୍ଦିବ ସଡନଲି ଦେଇପାରିବେନି, ଫିଡ଼ିଂ କରାଇ ପାରିବେନି, ତ ସେତିକାଳେ ଏଇଟା ବି ମୁଁ ଦେଖେଇ ଦେଉଛି, ଆଗେ ଆପଣଙ୍କୁ ଦେଖେଇ ଦେଉଛି ତାପରେ ଗପିବି। ଏଇଟା ବି ଏଇ ସାଇଡ଼୍ରେ ଆପଣ ଦେଖାଉନଥିବ, କିନ୍ତୁ ଏପଟ ଏଇଟା ବଢ଼ିଆ ହେଇଛି। ଏଇଟା ପୁରା ଏଇ ସାଇଡ଼୍ରେ ହିଁ ତାର ଇଏ ଚେନ୍ ଗୁଡ଼ା ଅଛି, ଯୋଉଟାକି ଦେଖା ହେବନି, ପୁରା ଏମିତି ଝାଲେରିଟା ଏମିତି ପଡ଼ିଛି। ତ ୟା ପଛପଟେ ଏଇଟା ଅଛି ତା ଚେନ୍ଟା ଏଇଟା, ତ ଏଇଟା ତାପରେ ଏମିତି ପଡ଼ିଗଲା ଦେଖନ୍ତୁ। ତ ସେଥିପାଇଁ ମୋତେ ଏଇ ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ଆଉ ମୁଁ କୁଆଡ଼େ ବି ପିନ୍ଧିକି ଯାଉଛି ଏବେ ଏଇଭଳିଆ ହିଁ ଡ୍ରେସ୍ ପିନ୍ଧୁଛି, ଆଉ ସେମିତି କିଛି ଡ୍ରେସ୍ ମୁଁ ପିନ୍ଧୁନି। ଆଉ ଏଇଟା 899 ପଡ଼ିଥିଲା, ଇଏ ବି ସେଇ ଆମାଜନରେ ହିଁ ମଗେଇଥିଲି। ଏଇଟା ଦେଖନ୍ତୁ, ଏଇ ଡ୍ରେସ୍ଟା ବି ଆପଣ ଆଗରୁ ଦେଖିଥିବେ, ଏଟାର ବି ଏଇ ସାଇଡ଼୍ ଚେନ୍, ଏପଟ ସାଇଡ଼୍ ଏପଟ ସାଇଡ଼୍ ଅଛି, ଏପଟ ସାଇଡ଼୍ ବି ଅଛି। ତ ଇଏ ବି ସେଇଭଳିଆ। ଆଉ ଏଇଟା ତ ଦେଖିଥିବେ ଗୋଟେ ବ୍ଲଗ୍ରେ ମୋତେ ରୁଡନ୍ କହିଛି ଯେ ମାମା ଆଉ ଇଏ ତୁ କ'ଣ ତୁ ମାଷ୍ଟର ସେଫ୍ ଭଳିଆ ଡ୍ରେସ୍ ପିନ୍ଧୁଛୁ। ମୋତେ ଶଶୀ ଆଉ ରୁଡନ୍ ଚିଡ଼େଇଥିଲେ ଏଇ ଡ୍ରେସ୍ଟାରେ। ଆଉ ମୁଁ ଏଇ ଡ୍ରେସ୍ଟା ବି, ମୋତେ ଏଇ ଡ୍ରେସ୍ଟା ବଢ଼ିଆ ଲାଗୁଛି, ତା କପଡ଼ା ବି ବହୁତ ବଢ଼ିଆ ଅଛି। ଆଉ ଇଏ ସବୁ ଡ୍ରେସ୍ ନା ପୁରା ପିଓର କଟନ୍, ପୁରା ପିଓର କଟନ୍। ଆଉ ମୋତେ ସେ ଯେଉଁ ମିଶୋରେ ଯାହା ବି ମୁଁ ଅର୍ଡ଼ର କରିଥିଲି, ମୋତେ ତାର ଟିକେ ଯେଉଁ ଜିପରର ପ୍ରୋବ୍ଲେମ୍ ହେଉଛି ମିଶୋ ଡ୍ରେସ୍ ଗୁଡ଼ା, ସେଗୁଡ଼ା ମୁଁ ଆପଣଙ୍କୁ ଦେଖେଇନି। ହଁ, ଏଇ ଗୋଟେ ଅଛି ମୋର, ଏଇ ଗୋଟେ ଅଛି। ଏଇଟା ମୁଁ ମୋର ଟିକେ ଏଇଟା ସବୁ ଠିକ୍ଠାକ୍ ଅଛି, କିନ୍ତୁ ଯେହେତୁ ମିଶୋରେ ବହୁତ କମ୍ ପ୍ରାଇସ୍ ବି, ଏଇଟା 500 ସମଥିଙ୍ଗ ପଡ଼ିଥିଲା। ଆଉ ୟାର ଯେଉଁ ଜିପରଟା ନା, ସେ ଜିପରଟା ମାନେ ଟିକେ ବେଶୀ ଦିନ ଗଲା ପିନ୍ଧିଲା ପରେ ସେଟା ଟିକେ ମାନେ ଜଙ୍ଗ ଖାଇଲା ଟାଇପ୍ର ହେଇଯାଉଛି, ସେଥିପାଇଁ ଭଲ ଲାଗୁନି। ଆଉ ଆମାଜନରେ ସବୁ ମୋତେ ବଢ଼ିଆ ଲାଗୁଛି, ସବୁ ତାର କପଡ଼ା ବି ଭଲ ଅଛି। ମିଶୋରେ ଟିକେ ପତଳା କପଡ଼ା ଆସୁଛି, ଆମାଜନରେ ବଢ଼ିଆ କପଡ଼ା ଆସୁଛି। ଆଉ ୟାର ଦେଖନ୍ତୁ ପୁରା ଏପଟରୁ ଏପଟରୁ ପୁରା ଚେନ୍, ତ ଇଏ ବହୁତ ବଢ଼ିଆ, ୟାର ଜିପର ବହୁତ ଭଲ ଆସୁଛି। ତ ଏଇ ଡ୍ରେସଟା ମୋତେ ବଢ଼ିଆ ଲାଗୁଛି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। କିନ୍ତୁ ତାଙ୍କ ଦୁଇ ଜଣଙ୍କୁ, ମୋ ରୁଡନକୁ ଆଉ ଶଶୀଙ୍କୁ ଭଲ ଲାଗୁନି, କହୁଛନ୍ତି ମାଷ୍ଟର ସେଫ୍ ଭଳିଆ ଦେଖାଯାଉଛୁ। ଏଇଟା ମୋର, ଏଇଟା ବୋଧେ 1900, 1099 ପଡ଼ିଥିଲା, ମାନେ 1100 ସମଥିଙ୍ଗ ପଡ଼ିଥିଲା। ଏଇଟା ବହୁତ ବଢ଼ିଆ ଲାଗୁଛି ମୋତେ ଏଇ ଡ୍ରେସଟା, ସମସ୍ତଙ୍କୁ ଭଲ ଲାଗୁଛି ଏଇ ଡ୍ରେସଟା। ଆଉ ୟାର ବି ଆପଣ ଭାବୁଥିବେ ଏ ଡ୍ରେସ୍ର କେଉଁଠି ଚେନ୍ ଥିବ, କିନ୍ତୁ ଏଇ ଡ୍ରେସ୍ ବି ଏଇଠି ଅଛି। ଏମିତି ସାଇଜ୍ରେ ଚେନ୍ ରହୁଛି, ମାନେ କିଛି ବି ଦେଖାଉନି। ଏପଟ ସାଇଡ଼୍ ଏପଟ ସାଇଡ଼୍ ଦୁଇଟା ସାଇଡ଼୍ରେ ଅଛି। ଇଏ ବି ସେଇ ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା ତ ବହୁତ ଆପଣ ଦେଖିଥିବେ, ମୁଁ ଏଇ ଡ୍ରେସଟା ବହୁତ ପିନ୍ଧିଲିଣି, ମାନେ ଝିଅର ବୋଧେ ଝିଅ ହଁ 1 ମନ୍ଥ ବର୍ଥଡେ ଦିନ ମୁଁ ଏଇଟା ଫାଷ୍ଟ ପିନ୍ଧିଥିଲି ଏଇ ଡ୍ରେସଟା। ଆଉ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଏ ସବୁ ଯାକ ସବୁ ମୋର ଯେଉଁଗୁଡ଼ା ଦେଖୁଛନ୍ତି ସବୁ ପିଓର କଟନ୍, ମାନେ ଛୁଆକୁ ଧରିବେ ନା, ସେଥିପାଇଁ ସିଲ୍କ ମିଲ୍କ ପିନ୍ଧିବାଟା ଭଲ ନୁହେଁ। ପୁରା ପିଓର କଟନ୍। ୟାର ବି ଦେଖନ୍ତୁ, ଏଇ ସାଇଡ଼୍ରେ ଜିପ୍ ଚେନ୍ ଅଛି, ଦି ସାଇଡ଼୍ରେ ଚେନ୍ ଅଛି। ଆଉ ୟାର ଗୋଟେ ଏମିତି ଗୋଟେ ବେଲ୍ଟ ଟାଇପ୍ର ଦେଇଛି। ସବୁଠାରୁ ପଛ ବେଲ୍ଟ ଥିଲା, ୟାର କିନ୍ତୁ ଏଇଠି ପୁରା ବେଲ୍ଟ ଦେଇଛି। ଏଇଟା କଲର୍ଟା ବହୁତ ବଢ଼ିଆ ଲାଗୁଛି ଆଉ ଡ୍ରେସ୍ଟା ବି ବହୁତ ମସ୍ତ ହେଇଛି। ମୋତେ ଏଇ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ବି ସେଇ ଆମାଜନ୍ରୁ ହିଁ ଅର୍ଡ଼ର କରାହେଇଥିଲା। ୟାର ପ୍ରାଇସ୍ ହେଉଛି 600 ସମଥିଙ୍ଗ। ଏଇଟା ଦେଖନ୍ତୁ, ଏଇଟା ମୁଁ ଫାଷ୍ଟ ଯେତେବେଳେ ଘରକୁ ଆସିଥିଲି, ଗୃହ ପ୍ରବେଶ ଭିଡ଼ିଓରେ ଦେଖିଥିବେ, ଗୃହ ପ୍ରବେଶ ଭିଡ଼ିଓରେ ମୁଁ ପିନ୍ଧିଥିଲି। ଏଇଟା ବି ଦେଖନ୍ତୁ, ୟାର ବି ସେଇ ସାଇଡ୍ ଚେନ୍, ଏଇ ଦି ସାଇଡ୍ ଚେନ୍ ଅଛି। ଆଉ ଏଇଟା ମୋର ପଡ଼ିଥିଲା 900 ସମଥିଙ୍ଗ, 900, 899 କି 999 ସେମିତି କିଛି ପଡ଼ିଥିଲା। ଏ ଡ୍ରେସ୍ଟା ବି ବହୁତ ବଢ଼ିଆ ଆଉ ବହୁତ ମୋଟା ବି ଅଛି, ବହୁତ ମୋଟା ଅଛି। ଆଉ ୟାର ଯେଉଁ ଏଇଟା ଦେଖୁଥିବେ, ୟାର ପ୍ରିଣ୍ଟେଡ଼ଟା ବି ବହୁତ ବଢ଼ିଆ ହେଇଛି। ଆଉ ୟାର ପ୍ରିଣ୍ଟେଡ଼ କିଛି ଛାଡ଼ିବାର ନାହିଁ, କାରଣ ମୁଁ ବହୁତ ଥର ୱାଶ୍ କଲିଣି, ତଥାପି ଛାଡ଼ୁନି, ଠିକ୍ଠାକ୍ ଅଛି। ମୁଁ ଭାବିଥିଲି ୟାର ପ୍ରିଣ୍ଟଟା ଛାଡ଼ିଯିବ, କାହିଁକିନା ଏଇଟା ୟାର ପଛପଟ ଯେଉଁଗୁଡ଼ା ପ୍ରିଣ୍ଟ ହେଇନଥାଏ, ସେଥିପାଇଁ କୁହନ୍ତି ଏଇ ପ୍ରିଣ୍ଟଟା ଛାଡ଼ିଯାଏ, କିନ୍ତୁ ଏଇ ପ୍ରିଣ୍ଟଟା ଛାଡ଼ୁନି। ଇଏ ବି ବହୁତ ବଢ଼ିଆ ଲାଗେ ଆଉ ଇଏ ବି ବହୁତ ମୋଟା ଅଛି। ଆମାଜନର ସବୁ କପଡ଼ା ପୁରା ପରଫେକ୍ଟ ରୁହେ, ମୋତେ ସେଥିପାଇଁ ଆମାଜନର ଡ୍ରେସ୍ ହିଁ ସବୁଠୁ ଭଲ ଲାଗେ। ଆଉ ତାର ବି ସେଇ ଚେନ୍ ଅଛି ସେଇଭଳିଆ ସାଇଡ଼୍ରେ। ଆଉ ଏଟା ବି ମୁଁ ସେଇ ଆମାଜନରୁ ହିଁ ଅର୍ଡ଼ର କରିଥିଲି, ଏଇଟା ବି ଆପଣ ଦେଖିଥିବେ। ଆଉ ଏଇଟା ଏଇ ସାଇଡ଼୍ ପୁରା ଏମିତି ଚେନ୍ ରହିଛି, ଆଉ ଏମିତି ଚେନ୍ଟା ରହିଲା ବେଳକୁ ମୋତେ ବହୁତ ବଢ଼ିଆ ଲାଗୁଛି ପିନ୍ଧିବାକୁ। ଆଉ ସେଥିପାଇଁ ମୁଁ ଏଇଟା ମ୍ୟାକ୍ସିମମ୍ ଘରେ ହିଁ ପିନ୍ଧୁଛି। ଆଉ ଏଇଟା ପଡ଼ିଥିଲା, ୟାର କପଡ଼ା ଏତେ ମୋଟା ନା, ମାନେ ଏଇଟା ପୁରା କୋଲ୍ଡ, ମାନେ ୱିଣ୍ଟର ସିଜନ୍ ପାଇଁ ବହୁତ ପୁରା ପରଫେକ୍ଟ ଅଛି। ଇଏ ପଡ଼ିଥିଲା 1600 ସମଥିଙ୍ଗ, ମାନେ 1600 ଟଙ୍କା ଖଣ୍ଡେ ପଡ଼ିଥିଲା। ଆଉ ଇଏ ବହୁତ ଭଲ କପଡ଼ାଟା ଏଇଟା। ମୁଁ ଏଇଟା ସବୁବେଳେ ୟୁଜୁଆଲି ଘରେ ପିନ୍ଧେ, କାହିଁକିନା ମୋତେ ଭଲ ଲାଗେ। ଯେଉଁଗୁଡ଼ା ପୁରା ଡାଇରେକ୍ଟ ଏମିତି ଚେନ୍ ଅଛି, ସେଇଗୁଡ଼ା ମୋତେ ବହୁତ ଭଲ ଲାଗୁଛି। ସାଇଡ଼୍ ଚେନ୍ରେ ଟିକେ ମୋତେ ଏତେ ଭଲ ଲାଗୁନି, କିନ୍ତୁ ଏଇ ଯେଉଁ ଡାଇରେକ୍ଟ ଚେନ୍ ଗୁଡ଼ା ମୋତେ ସବୁ ଭଲ ଲାଗୁଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋ ଝିଅର ବି କିଛି, ମୋ ଝିଅର ସବୁ ମୁଁ ଏଇଠୁ ଏଇ ୟୁଏଇର ଯେଉଁ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ଏଗୁଡ଼ା ସବୁ ମୁଁ ଇଣ୍ଡିଆ ଯେବେ ଯାଇଥିଲି, ଇଣ୍ଡିଆ ମାନେ ଇଣ୍ଡିଆର ଆମାଜନରେ ମୁଁ ସେଗୁଡ଼ା ଅର୍ଡ଼ର କରିଥିଲି। ଆଉ ଏଗୁଡ଼ା ସବୁ ଝିଅର ଯେଉଁଗୁଡ଼ା ଦେଖନ୍ତୁ, ଝିଅର ସବୁ ଏଗୁଡ଼ା ଏଇଠିକା ଆମାଜନରେ ଅର୍ଡ଼ର କରାହେଇଛି। ଆଉ ଇଏ ସବୁ ସେଇ ମ୍ୟାକ୍ସିମମ୍ 10-15 ଦିରାମ୍ସ, କିନ୍ତୁ ଏଗୁଡ଼ା ମୋତେ ଲାଗେ ଓଡ଼ିଶାରେ ଭଦ୍ରକରେ ତ ମୁଁ ଏଗୁଡ଼ା ପାଏନି, କିନ୍ତୁ ଭୁବନେଶ୍ୱରରୁ ପାଏ, ଭୁବନେଶ୍ୱରରୁ ମିଳିଯାଏ। ମୁଁ ରୁଡନ୍ ଟାଇମ୍ରେ ବି ଦେଖିଥିଲି, ଭଦ୍ରକର ପାଣ୍ଟାଲୋନ୍ସରେ ଏଗୁଡ଼ା ମିଳୁଛି, କିନ୍ତୁ ବହୁତ ପ୍ରାଇସ୍। ଆଉ ସେଠି ଉଲେନ୍ର ମିଳୁଛି, ଏତେ କଟନ୍ ଏଭଳିଆ ସବୁ ମିଳୁନି, କିନ୍ତୁ ସେଠି ମୁଁ ଦେଖିଥିଲି ମିଳେ, କିନ୍ତୁ ବହୁତ ପ୍ରାଇସ୍ ସେଠି। ଏଠି ତ 10-15 ଦିରାମ୍ସ ମାନେ 200-300 ଟଙ୍କାରେ ଏଗୁଡ଼ା। ମୁଁ କହିଲି ମୋର ଦେଖାଉଛି ତ ଝିଅର ବି କିଛି ଏତେ ଦେଖେଇନି ଆପଣଙ୍କୁ, ଆଗରୁ ଥରେ ଦେଖେଇଥିଲି, ସେଥିପାଇଁ ଦେଖେଇ ଦେଉଛି। ଇଏ ବି ଦେଖନ୍ତୁ ଗୋଟେ, ତାର ସବୁ ଏଇଭଳିଆ, ତାର ଗୋଟେ ବି କିଛି ମାନେ ଅଲଗା ଟାଇପ୍ର ନାହିଁ। ଆଉ ଯେଉଁମାନେ ଯେଉଁ ତାକୁ ବର୍ଥଡେରେ ସବୁ ଗିଫ୍ଟ ମିଳିଥିଲା ଯେଉଁ ଡ୍ରେସ୍, ସେଇ ଡ୍ରେସ୍ରେ କିଛିଟା ମିଳିଛି, ମାନେ ଯେଉଁ ଛୋଟ ହାଫ୍ ବାଲା ମିଳିଛି, ଆଉ ନହେଲେ ସବୁ ଏଇ ଫୁଲ୍ ବାଲା ଗୁଡ଼ା ସବୁ ଶଶୀ ଅର୍ଡ଼ର କରିଥିଲେ ଏଇଠିକା ଆମାଜନରେ। ତ ଏଠିକା ଆମାଜନର ବି ମାନେ ଏତେ ବେଶୀ ପ୍ରାଇସ୍ ନୁହେଁ। ଇଏ ଏଇ ଆମାଜନରୁ ଏଇ ଯେଉଁ ଏଠିକା ଦିରାମ୍ସ ହିସାବରେ, ତ ଏଗୁଡ଼ା ବି ଏଇଟା ତାର ଏଇଟା ମୋଡ଼ି ଯାଇଛି। ତ ଏଇଗୁଡ଼ା ଯଦି ଆପଣ ମାନେ ଛୁଆମାନଙ୍କୁ ପିନ୍ଧଉଛନ୍ତି ନା, ବହୁତ ଇଜି ଅଛି, ମାନେ ଡାଇପର ସବୁ ଚେଞ୍ଜ କରିବା ପାଇଁ, ଯୋଉଠି ପାରେ ସେଇଠି ଖୋଲି ଦେଇକି ଆପଣ ଡାଇପର ଚେଞ୍ଜ କରିପାରିବେ। ଆଉ କେତେ ଷ୍ଟାଇଲିଶ ଆସୁଛି ଭାବନ୍ତୁ। ମୁଁ ତ ରୁଡନ୍ ଟାଇମ୍ରେ ଯେତେବେଳେ ବି ଡ୍ରେସ୍ କିଣେ, ମୋତେ ଇଚ୍ଛା ହୁଏନି ତାର କିଛି ଡ୍ରେସ୍ କିଣିବାକୁ ଯିବା ପାଇଁ। ସବୁବେଳେ ମୋତେ ଲାଗେ ହଁ ଏମିତି ଷ୍ଟାଇଲ୍ ଅଛି, ସେମିତି ଷ୍ଟାଇଲ୍ ଅଛି, କିନ୍ତୁ ଝିଅ ପାଇଁ ତ ବହୁତ କିଛି ଷ୍ଟାଇଲ୍ ମିଳିଯିବ। ସେଥିପାଇଁ ମୁଁ ସବୁବେଳେ ମୋତେ ଇଏ ଖାଲି ଦାବି ଦାବି ରଖିଛନ୍ତି। ମୁଁ ତ କୁଆଡ଼େ ଏତେ ଯାଉନି ଏବେ, କିନ୍ତୁ ଗଲେ ମୁଁ ଖାଲି ଝିଅର ହିଁ ଡ୍ରେସ୍ ଦେଖିବି। ଭାବୁଛି ମୋ ଡ୍ରେସ୍ ଆଉ ଭୁଲିଯିବି କିଣିବା ପାଇଁ, ଝିଅ ପାଇଁ ସବୁ ଦେଖିବି। ଝିଅଙ୍କର କିଣିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁ ଶଶୀ ଏବେ ଆମାଜନରୁ ମଗାଉଛନ୍ତି ତାଙ୍କ ଚଏସ୍ରେ, ମୋ ଚଏସ୍ରେ ବି ମଗାଉଛନ୍ତି, କିନ୍ତୁ ଯେଉଁଟା ମିଳୁଛି ସେଗୁଡ଼ା ମଗାଉଛୁ। ଆଉ ମୁଁ ଭାବୁଛି ମାନେ ସପ୍ ଗଲେ, ମଲ୍ ଗଲେ ତ ସେଠି ବଢ଼ିଆ ବଢ଼ିଆ ଷ୍ଟାଇଲ୍ ମିଳିବ। ଆଉ ଆଜିଠୁ କିଣିଲେ କି କ'ଣ ୱେଷ୍ଟ ହେଇଯିବ, ୱାନ୍ ଇୟର୍ ବେଳକୁ କିଣିଲେ। ଏବେ ତ ଆକ୍ଚୁଆଲି ତାର ଯାହା ବି ଡ୍ରେସ୍ ୱେଷ୍ଟ ହିଁ ହେବ, କାହିଁକିନା ବହୁତ ଜଲ୍ଦି ବଢ଼ିବ। ତ ଦେଖନ୍ତୁ, ଏଇ ଡ୍ରେସ୍ ପୁରା ପରଫେକ୍ଟ ଆଣିଛନ୍ତି, ଏବେ ଟିକେ ଟିକେ ଜଷ୍ଟ ଛୋଟ ହେଇଯାଉଛି ଦେହ। ଏବେ ଏଇଟା ତ ତାକୁ ଆଉ ଏତେ ହଉନି, ମାନେ ଥରେ ଦୁଇଥର ପିନ୍ଧିଛି ଏଇ ଡ୍ରେସ୍ଟା, ତ ତାକୁ ଆଉ ହଉନି। ତ ସେଥିପାଇଁ ଏ ଡ୍ରେସ୍ ବେଶୀ ଆଣିବାଟା କିଛି ଦରକାର ନାହିଁ, ଯେତିକି ଦରକାର ସେତିକି ଆଣିବା କଥା। ଆଉ ମୁଁ ରୁଡନ୍ ବେଳେ ବହୁତ ଠକିଛି, ବହୁତ ଡ୍ରେସ୍, ବହୁତ ସ୍ୱେଟର ଏମିତି ସବୁ ଆଣିଥିଲି। ଆଉ ଏବେ ୱିଣ୍ଟର ସିଜନ୍ ତ ଆସିବ, ତ ମୁଁ ଦେଖେଇବି ଆପଣଙ୍କୁ ସବୁ ତାର ସ୍ୱେଟର ଫେଟର ଆଣିଲେ, ୱିଣ୍ଟର ୱେୟାର ଯାହା ବି ଆଣିବି ତାକୁ ଦେଖେଇବି ଆପଣଙ୍କୁ। ଆଉ ବାସ୍ ଆଜିର ସବୁ ଡ୍ରେସ୍ ଆପଣ ତ ଆଗରୁ ବି ଦେଖିଥିବେ, ମୋ ପିନ୍ଧିବାରେ ଦେଖିଥିବେ, କିନ୍ତୁ ଆପଣ ରିଅଲ୍ ତାର ପ୍ରାଇସ୍ ଏସବୁ କିଛି ଜାଣିନଥିଲେ, ମୁଁ ଆଜି ଆପଣଙ୍କୁ କହିଦେଲି। ଆହୁରି ବି ବହୁତ ଦୁଇ ତିନିଟା ଡ୍ରେସ୍ ଅଛି ଯେଉଁଟାକି ମୁଁ ଦେଖେଇନି, ମାନେ ସେଗୁଡ଼ା ମେ ବି ୱାଶ୍ ହେଇଛି କି କ'ଣ, ମୁଁ ସେଥିପାଇଁ ଦେଖେଇନି। କିନ୍ତୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, କେଉଁ ଡ୍ରେସ୍ଟା ଆଉ ତାର ପ୍ରାଇସ୍ ସବୁ ଠିକ୍ଠାକ୍ ଲାଗିଲା କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ କପଡ଼ା ବହୁତ ହି ଭଲ, ଆମାଜନରୁ ଅର୍ଡ଼ର କରନ୍ତୁ, ବହୁତ ହି ଭଲ କପଡ଼ା ପାଇବେ। ଆଉ ମିଶୋରେ ତ ଏବେ ସମସ୍ତେ ଅର୍ଡ଼ର କରୁଛନ୍ତି, ମିଶୋରେ ବହୁତ ବି ବଢ଼ିଆ ମିଳେ, କିନ୍ତୁ ମାନେ ଯେଉଁମାନେ ଚିପ୍ରେ କିଣିବାକୁ ଚାହୁଁଛନ୍ତି ତ ମିଶୋରେ କିଣିପାରିବେ ଡେଫିନେଟଲି, ସେଠି ଏତେ କମ୍ ପଇସାରେ ଏତେ ବଢ଼ିଆ ଜିନିଷ ମିଳୁଛି। କିନ୍ତୁ ଆମାଜନର କ୍ୱାଲିଟି ମୋତେ ବହୁତ ଭଲ ଲାଗେ, ଆଉ ଆମାଜନ ବି ବେଷ୍ଟ, ମିଶୋ ବି ବେଷ୍ଟ।
ତ ଆଜି କେମିତି ଲାଗିଲା ଆପଣମାନଙ୍କୁ? ମିଶୋରେ ମୋର ବହୁତ ଡ୍ରେସ୍ ଅଛି, କିନ୍ତୁ ମୁଁ ଏବେ ଦେଖେଇନି। ଏଇଟା ଆମାଜନର ଡ୍ରେସ୍ ଯେତିକି ଅର୍ଡ଼ର କରିଥିଲି ଦେଖେଇଛି। ତ ମିଶୋରେ ବି ମୁଁ ଏମିତି ଅର୍ଡ଼ର କରିଥିଲି, କେବେ ଦେଖେଇବି କ'ଣ, ସେଟା ସବୁ ବହୁତ ଆଗରୁ କରିଥିଲି, ତ ଆଉ ସେସବୁ ନାହିଁ ବୋଧେ। ଓକେ ଫ୍ରେଣ୍ଡସ୍, ଆଜିର କେମିତି ଏସବୁ ଡ୍ରେସ୍ ଲାଗିଲା? ଆଜି ବ୍ଲଗ୍ଟା ମୋର ଆକ୍ଚୁଆଲି ଷ୍ଟାର୍ଟିଂରୁ ଇଚ୍ଛା ନଥିଲା ଏତେ ବ୍ଲଗ୍ ବନେଇବା ପାଇଁ। ମୁଁ ଭାବିଲି କିଛି ଗୋଟେ ବନେଇବି ଆଉ ଟିକେ ଅଲଗା ବନେଇବି। ସବୁ ମାନେ କାଲିର ଭିଡ଼ିଓ ମୁଁ ସବୁ ନେଇଛି, କିନ୍ତୁ କାଲିର ଭିଡ଼ିଓରେ ସେଇ ସେମ୍ ସେମ୍ ଖାଇବା ବନେଇବା ଆଉ ଯେଉଁ ରୁଡନ୍ ସ୍କୁଲ ଗଲା ଏସବୁ ଛାଡ଼ୁଛି। ତ ମୁଁ କହିଲି ଦିନେ ଦିନେ ଭାବୁଛି ଏଇଭଳିଆ ବ୍ଲଗ୍ ବି ବନେଇବି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ଆଉ ଝିଅର ମାନେ ଝିଅ ଖାଇବା ଷ୍ଟାର୍ଟ କଲେ ସେ ତ ଭିଡ଼ିଓ ଛଡ଼ା ହେବ, ଛାଡ଼ନ୍ତୁ। କିନ୍ତୁ ଏବେ ଝିଅର କ'ଣ ଡେଲି ଚାଲିଛି ଆଉ ରୁଡନ୍ର କ'ଣ ଚାଲିଛି, ଏସବୁ ମୁଁ ବେଳେବେଳେ ଛାଡ଼ିବି। ଆଉ ମୁଁ କେମିତି କ'ଣ ନିଜକୁ ମେଣ୍ଟେନ୍ କରୁଛି ଆଉ କ'ଣ ଖାଇବା ଖାଉଛି, ସବୁ ବେଳେବେଳେ ମୁଁ ଭାବୁଛି ଏମିତି ଗୋଟେ ଗୋଟେ ବ୍ଲଗ୍ ବନେଇବି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। ସବୁବେଳେ ଏମିତି ଡେଲି ଲାଇଫଷ୍ଟାଇଲ୍ ଦେଖେଇଲେ ଆପଣ ବୋର୍ ହେଇଯାଉଛନ୍ତି। ମୁଁ ବି କେତେ କମେଣ୍ଟସରେ ଦେଖିଲିଣି। ଆଉ ଜଣେ ଓମ୍ ଶ୍ରୀ, କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ଓମ୍ ଶ୍ରୀ କ'ଣ ଗୋଟେ, ସିଏ ଓମ୍ ଶ୍ରୀ ମିଶ୍ର କି କ'ଣ, ସିଏ ମୋତେ କହିଥିଲେ କି ଝିଅର ଥଣ୍ଡା ପାଇଁ ଆପଣ ଏତେ ଓରିଡ୍ ହୁଅନ୍ତୁନି, ଝିଅର ଥଣ୍ଡା ଛାଡ଼ିଯିବ, କିନ୍ତୁ ହେୟାର ଯେଉଁ ଅଛି ହେୟାର ଧୀରେ ଧୀରେ ପଳେଇବ ବୋଲି କହିଛନ୍ତି। ମୁଁ କାଲି ବ୍ଲଗ୍ରେ ପଚାରିଥିଲି, ତ ଆପଣ ଆଜି ସେଇଟା ଜଣେଇ ଦେଇଛନ୍ତି। ବହୁତ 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 ଧନ୍ୟବାଦ। ମୁଁ ଟିକେ ରିଲାକ୍ସ ହେଇଯାଉଛି ଆପଣଙ୍କ କଥା ଶୁଣିକି ଯେ ହଁ, ଛାଡ଼ିଯିବ। ତାପରେ ଆଉ ଜଣେ ଜଣେଇଛନ୍ତି ଯେ ମୁଣ୍ଡ ମାନେ ବ୍ରେଷ୍ଟ ମିଲ୍କ ଯଦି ମୁଣ୍ଡରେ ଆଉ ପାଦରେ ଲଗାଯାଏ ତାହେଲେ ଥଣ୍ଡା ଛାଡ଼ିଯିବ। ତ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ମୁଁ ବି ସେଇଟା ଡେଫିନେଟଲି ଟ୍ରାଏ କରିବି ଆଉ ଟ୍ରାଏ କରିକି ନିଶ୍ଚିତ ଦେଖିକି ରେଜଲ୍ଟ ମିଳିଲେ ମୁଁ ଆପଣଙ୍କୁ ଜଣେଇବି ତ ତାର ଥଣ୍ଡା ଛାଡ଼ିଲା କି ନାହିଁ। ଆପଣଙ୍କ କଥା ମୁଁ ମାନିବି ଯାହା ବି ହେଲେ। ତ ସିଏ ହେଉଛନ୍ତି ବୋଧେ। ଆଉ ଜଣେ ସୁମିତ୍ରା ନାୟକ, ସିଏ ବି କହିଛନ୍ତି ଯେ ମୋ ଦିଦି, ମୋ ପୁଅର ନା ଝିଅର ତାଙ୍କର ସେଇଭଳିଆ ହେଇଥିଲା, ଚୁଟି ଥିଲା, କିନ୍ତୁ ସେ ଧୀରେ ଧୀରେ ପଳେଇଲା। ସେ ବି ଫଟୋ ପଠେଇବା ପାଇଁ ଇନଷ୍ଟାରେ କହିଥିଲେ। ଫଟୋ ମୁଁ ଦେଖିନି ଏତେ ପର୍ଯ୍ୟନ୍ତ। ମୁଁ କିନ୍ତୁ ଦେଖୁଥିଲି ଇନଷ୍ଟାରେ, କିଛି ଫଟୋ ସେମିତି ଆସିନି। ବୋଧେ ଭୁଲି ଯାଇଥିବେ କି କ'ଣ ଆପଣ, କି ମୁଁ କିଛି ପାଇବାରେ ମୋର ପ୍ରୋବ୍ଲେମ୍ ଅଛି, ମୁଁ ପାଇନାହିଁ। ଯାହା ବି ହଉ, ମୁଁ ଆପଣଙ୍କ କଥା ସବୁ ଶୁଣିକି ମୋତେ ରିଲାକ୍ସ ଫିଲ୍ ହେଉଛି। ମୋତେ ଲାଗୁଛି ଏବେ ମୋ ଝିଅର ହେୟାର ରିମୁଭ୍ ହେଇଯିବ ଆପେ ଆପେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।